ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣ ସମସ୍ତେ ଚାହାନ୍ତି ବିଜନେସ୍ କରିବାକୁ, କାରଣ ବିଜନେସ୍ରେ କିଛି ପଇସା କମେଇବା ପାଇଁ ଇଚ୍ଛା ଥାଏ ସମସ୍ତଙ୍କର। ବିଜନେସ୍ କରିକି ଧନୀ ହେବା ପାଇଁ ଇଚ୍ଛା ଥାଏ। କିନ୍ତୁ ବିଜନେସ୍ ଆରମ୍ଭ କରିବେ କେମିତି, ବିଜନେସ୍ କେତେ ପ୍ରକାର, କେମିତି ଷ୍ଟାର୍ଟ କରିବେ ଏବଂ ଆପଣ ଏଇ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଲାଷ୍ଟକୁ ଆପଣଙ୍କୁ କହିଛି ଷ୍ଟାର୍ଟିଂ କେମିତି କରିବେ ବିଜନେସଟାକୁ, ତାପରେ ବଢ଼ିବେ କେମିତି, ଆପଣ ନିଜ ନାଁରେ କରିବେ, ତାପରେ ପାର୍ଟନରସିପ୍ରେ କରିବେ, ଲିମିଟେଡ଼ କମ୍ପାନୀ କରିବେ, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ସେଇଟା ଡିଟେଲ୍ ମୁଁ କହିଛି। ତାପରେ କେମିତି ବିଜନେସ୍ କରିବେ। ଦେଖନ୍ତୁ, ମୋ ପାଖକୁ ବହୁତ ଫୋନ୍ ଆସିଛି, "ସାର୍, ଟିକେ ବିଜନେସ୍ କେମିତି ଆରମ୍ଭ କରିବା ଟିକେ କୁହନ୍ତୁ।" ମୁଁ ବହୁତ ପିଲାଙ୍କୁ ଡାଇରେକ୍ଟ ବୁଝେଇଛି। ମୁଁ ଦେଖିଲି ନାଇଁ, ଗୋଟେ ଡାଇରେକ୍ଟ କହିବା। ଦେଖନ୍ତୁ, ବିଜନେସ୍ ତ ଆମର ସମସ୍ତଙ୍କର ଇଚ୍ଛା କରିବାକୁ। ମୁଁ ବି ବିଜନେସ୍ ବହୁତ କଷ୍ଟରେ ଆରମ୍ଭ କରିଥିଲି। ଯାହା ହଉ, ଠିକ୍ ଅଛି। ଆପଣ ଏଇ ଯେଉଁ ବିଜନେସ୍ ବିଷୟରେ କହୁଛି, ଆପଣ ଦେଖନ୍ତୁ, ଲାଷ୍ଟକୁ ଆପଣ ନିଶ୍ଚୟ ଦେଖିବେ। ଲାଷ୍ଟରେ ଆପଣ ଯଦି ଯେଉଁଠି ପ୍ରୋବ୍ଲେମ୍ ହେବ, ମୋତେ ଫୋନ୍ କରିକି କଥାବାର୍ତ୍ତା କରିବେ। ଦେଖନ୍ତୁ, ବିଜନେସ୍ ତିନି ପ୍ରକାର ଥାଏ। ଗୋଟେ ହେଉଛି ମାନୁଫ୍ୟାକ୍ଚରିଂ ବିଜନେସ୍, ଗୋଟେ ହେଉଛି ଟ୍ରେଡ଼ିଂ ବିଜନେସ୍, ଆଉ ଗୋଟେ ହେଉଛି ସର୍ଭିସ୍ ବିଜନେସ୍। ଦେଖନ୍ତୁ, ମାନୁଫ୍ୟାକ୍ଚରିଂ ବିଜନେସ୍ ଯେଉଁଟା ଆପଣ ପ୍ରଡକ୍ସନ୍ କରିବେ, ଆପଣ ଜିନିଷ ତିଆରି କରିବେ, ତିଆରି କରି ବିକିବେ, ସେଇଟାକୁ ମାନୁଫ୍ୟାକ୍ଚରିଂ ବିଜନେସ୍ କହନ୍ତି। ଯଦି ଆପଣ ଟ୍ରେଡ଼ିଂ କରିବେ, ଧର ଜଣଙ୍କଠୁ ଆଣିବେ, ଆଣିକି ତାକୁ ବିକିବେ, ସେଇଟାକୁ ଟ୍ରେଡ଼ିଂ ବିଜନେସ୍ କହନ୍ତି। ଏବଂ ସର୍ଭିସ୍, ସେବା ଯେଉଁଠି ଦେବେ, ଯେଉଁଟା ସେବା ଯେଉଁଟା ଦେବେ, ତାକୁ ସର୍ଭିସ୍ ବିଜନେସ୍ କହନ୍ତି। ତେଣୁ ମାନୁଫ୍ୟାକ୍ଚରିଂ ବିଜନେସ୍ ଆପଣ ଛୋଟରୁ ବଡ଼ ଯାଏଁ, ଆପଣ ପାମ୍ପଡ଼ ହଉ କି ବଡ଼ି ହଉ, ଧୂପକାଠି ହଉ, ଇଭିନ୍ ଟ୍ରକ୍ ଯାଏଁ ଆପଣ ତିଆରି କରିବା, ଏଗୁଡ଼ା ସବୁ ତିଆରି କଲେ ମାନୁଫ୍ୟାକ୍ଚରିଂ ବିଜନେସ୍। ଟ୍ରେଡ଼ିଂ କ'ଣ? ଆପଣଙ୍କ ଟେନସନ୍ ନାହିଁ। ଜିନିଷ ଆଣିଲେ, ପଇସା ଦେଇ ଆଣିଲେ, କମିଶନ ପାଇଲେ, ବିକିଲେ। ଧର ଆପଣ 10 ଟଙ୍କାରେ ଆଣି 12 ଟଙ୍କାରେ ବିକିଲେ କି 11 ଟଙ୍କାରେ ବିକିଲେ କି 13 ଟଙ୍କାରେ ବିକିଲେ, 100 ଟଙ୍କା ଜିନିଷ, ଏଇଟା ହେଉଛି ଟ୍ରେଡ଼ିଂ। ସର୍ଭିସ୍ ବିଜନେସ୍ ସେମିତି, ଆପଣ ଯେଉଁଟା ସେବା ଦେଲେ, ସର୍ଭିସ୍, ୟା ଦେହରେ ଆପଣଙ୍କର ବହୁତ ପ୍ରକାର ସର୍ଭିସ୍ ଅଛି। ଆପଣ ଗାଡ଼ିର ସର୍ଭିସ୍ ଅଛି, ଆପଣ ଅଲଗା ପ୍ରଡ଼କ୍ଟ ସବୁ, ବହୁତ ପ୍ରଡ଼କ୍ଟ। ୟା ଉପରେ ଗୋଟେ ଭିଡ଼ିଓ କରିବି, କାରଣ ଇଏ ବହୁତ ଲଙ୍ଗ୍ ହେଇଯିବ। ଏ ବିଷୟରେ ଡିସ୍କସନ୍ କଲାବେଳକୁ ଆପଣଙ୍କ ମେନ୍ ଇସ୍ୟୁ ଯେଉଁଟା ବିଜନେସ୍ କେମିତି ଆରମ୍ଭ କରିବେ, ସେଇଟାକୁ ବହୁତ ବଡ଼ ଭିଡ଼ିଓ ହେଇଯିବ। ମୁଁ ଆପଣ ଏହା ମୋତେ ପଚାରି ପାରନ୍ତି, ନହେଲେ ୟା ପରେ ଗୋଟେ ମୁଁ ବଡ଼ ଭିଡ଼ିଓଟେ କରିବି। ଆପଣ ପାର୍ଟ ବାଇ ମାନୁଫ୍ୟାକ୍ଚରିଂର କ'ଣ, ଟ୍ରେଡ଼ିଂର କେମିତି କରିବେ ଏବଂ ସର୍ଭିସର କେମିତି କରିବେ। ଛାଡ଼ନ୍ତୁ, ସେ ତ ଗଲା ଏ ତିନି ପ୍ରକାର ବିଜନେସ୍। ପ୍ରଥମେ ଆପଣ ଷ୍ଟାର୍ଟ ଯେଉଁ ବିଜନେସ୍ କରାଯାଏ, ଫାଷ୍ଟ ହେଉଛି ପ୍ରୋପାଇଟରସିପ୍। ପ୍ରୋପାଇଟରସିପ୍ ବିଜନେସ୍ କ'ଣ? ନିଜେ ନିଜେ ବିଜନେସ୍ କରିବେ, ନିଜର ଯେତିକି ସମ୍ବଳ ଅଛି ସେତିକିରୁ ଷ୍ଟାର୍ଟ କରିବ। ନିଜର ତୁମର ଆଧାର କାର୍ଡ଼, ନିଜର ଇଏ କରିବେ, ପ୍ରୋପାଇଟରସିପ୍ର ବିଜନେସ୍ କରିବେ। ୟାର କ'ଣ କ'ଣ ଦରକାର ମୁଁ ଲାଷ୍ଟକୁ କହିବି। ଆପଣ ଆଗେ ଯେଉଁ ଟାଇପ୍ର ବିଜନେସ୍ କ'ଣ, ପ୍ରୋପାଇଟରସିପ୍ ବିଜନେସ୍ରେ ଆପଣ ଆପଣଙ୍କ ରଜା। ଆପଣ ଲସ୍ ହେଲେ ଆପଣ ସହିବେ, ଲାଭ ହେଲେ ଆପଣ ଏକୁଟିଆ ପାଇବେ। ତେଣୁ ୟା ଦେହରେ କେହି ନଥାନ୍ତି। ପାର୍ଟନରସିପ୍ ଅଛି। ପାର୍ଟନରସିପ୍ରେ କ'ଣ? ଦୁଇ ଜଣ ତିନି ଜଣ ମିଶିକି ପାର୍ଟନରସିପ୍ କଲେ, ମୁଁ ଏତିକି ପଇସା ଦେବି, ତୁ ଏତିକି ପଇସା ଦେବୁ, ମୋର ଏତିକି ସେୟାର, ତୋର ଏତିକି ସେୟାର। ମନ ଭିତରେ ମିଶିଲା। ଯଦି ମନ ନ ମିଶିଲା, ଦେଖନ୍ତୁ, ପାର୍ଟନରସିପ୍ର ଗୋଟେ ଡିମେରିଟ୍ ହେଉଛି ଟ୍ରାନ୍ସପରେନ୍ସି ହେବା ଦରକାର। ଯଦି ନିଜ ଭିତରେ ଟ୍ରାନ୍ସପରେନ୍ସି ନ ରହିବ, ପାର୍ଟନରସିପ୍ କେବେ ତିଷ୍ଠି ରହିବ ନାହିଁ। ତେଣୁ ପାର୍ଟନରସିପ୍ରେ ଆପଣ ସବୁବେଳେ କିଛି କାହାକୁ ଲୁଚେଇବେନି, ଯେଉଁଟା ଯାହା ହେଉଥିବ କହିଦେଉଥିବେ, ହେଲେ ଆପଣ ପାର୍ଟନରସିପ୍ ବହୁତ ଲାଷ୍ଟିଂ କରିବ। ଆଉ ଯଦି ନିଜ ଭିତରେ ସନ୍ଦେହ ଆସିଲା, ତାହେଲେ ଆପଣ ପାର୍ଟନରସିପ୍ ବେଶୀ ଦିନ ଲାଷ୍ଟିଂ କରେନି। ପାର୍ଟନରସିପ୍ରେ ତ ତୁ ଏତିକି ପରସେଣ୍ଟ ଦେଲୁ, ଏତିକି ହେଲା, ତୁ ଏତିକି ଦେଲୁ, ଏତିକି ପରସେଣ୍ଟ, ତୋର ଏତିକି ସେୟାର ନେବୁ। କିନ୍ତୁ ପାର୍ଟନରସିପ୍ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ସମସ୍ତେ କରିବେ ଏବଂ ଟ୍ରାନ୍ସପରେନ୍ସିରେ କରନ୍ତୁ, ପାର୍ଟନରସିପ୍ ବହୁତ ଭଲ ବିଜନେସ୍। ତାପରେ ଆସିଲା ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼। ପ୍ରାଇଭେଟ୍ ଲିମିଟେଡ଼ରେ କ'ଣ କି ଆପଣ ଦୁଇରୁ ଅଧିକା ମିଶିକି ଆରମ୍ଭ କରିବେ। ଅଧିକା ଧର ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଯେତିକି ମିନିମମ୍ ସମସ୍ତେ ଡାଇରେକ୍ଟର ହେଲେ, ତା ଭିତରେ ଜଣେ ମ୍ୟାନେଜିଂ ଡାଇରେକ୍ଟର ହେଲେ, ତା ଭିତରେ ବି କାହାର ସେୟାର ଅଧିକା ରହିବ, କାହାର କମ୍ ସେୟାର ରହିବ, ସେ ଅନୁସାରେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଉ ଗୋଟେ ମୁଁ ଆଜି ଆପଣଙ୍କୁ ପ୍ରାଇଭେଟ୍ ଲିମିଟେଡ଼ ଇଏରେ କହୁଛି, ଆପଣ ଯେବେ ବି କରନ୍ତୁ, ଆସ୍ତେ ଆସ୍ତେ ବଡ଼ ହେଇକି ପ୍ରୋପାଇଟରସିପ୍ରୁ ପାର୍ଟନରସିପ୍, ପାର୍ଟନରସିପ୍ରୁ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯଦି କରିବେ, ପାର୍ଟନରସିପ୍ରେ ବି ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସବୁବେଳେ ଭଗବାନଙ୍କୁ ଗୋଟେ ସେୟାର ରଖନ୍ତୁ। ଭଗବାନ ଆପଣ ବିଜନେସ୍ରେ ଗୋଟେ ସେୟାର ରଖନ୍ତୁ। ଧର ଆପଣଙ୍କର ଏ ମାସରେ 50,000 ଲାଭ ହେଲା, ଭଗବାନ ପାଇଁ 1%ରୁ ନେଇ 5% ଆପଣଙ୍କର ଭଗବାନ ଆପଣଙ୍କୁ ଗାଇଡ଼ ଦେବେ। ଆପଣଙ୍କ ଗୋଟେ ମନେ ରହିବ, ଭଗବାନ ମୋ ସାଥିରେ ଅଛନ୍ତି। 1% ଦିଅନ୍ତୁ, 1000 ଟଙ୍କା ହଉ, 5000 ହଉ, ଯେତିକି ଲାଭ ଅନୁସାରେ ଆପଣ ଭଗବାନଙ୍କୁ ଦିଅନ୍ତୁ। ଏବଂ ଖାଲି ଭଗବାନ ତ ସେ ଏସବୁ ପଇସା ଭଗବାନଙ୍କର, ଆମର ନୁହେଁ। କିନ୍ତୁ ଯେତେବେଳେ ଭଗବାନ ଯଦି ଆମ ସାଙ୍ଗରେ ସେୟାର ହେଇକି ରହିଲେ ନା, ଆମର ଗୋଟେ ଉତ୍ସାହ ବଢ଼ିବ, ଭଗବାନ ଆମ ସାଥିରେ ଅଛନ୍ତି। ତେଣୁ ଇଏ ଗୋଟେ ମାନେ ମୋର ଇଣ୍ଡିଭିଜୁଆଲ କଥା ମୁଁ ଆପଣଙ୍କୁ କହୁଛି, ମୋର ପର୍ସନାଲ କଥା। ମୋର ଯେଉଁ ବି ବିଜନେସ୍ କରିଛି, ଆଗେ ପ୍ରୋପାଇଟରସିପ୍ରେ କରିଛି, ପ୍ରୋପାଇଟରସିପ୍ ପାର୍ଟନରସିପ୍ କରିଛି, କିନ୍ତୁ ପାର୍ଟନରସିପ୍ରେ ଫେଲ୍ ମାରିଛି। ତାପରେ ମୋର ଦୁଇଟା ତିନିଟା ପ୍ରୋପାଇଟରସିପ୍ ଫାର୍ମ କରିଛି, ଯେଉଁଟାକି ମୋ ମିସେସ୍ ନାଁରେ, ମୋ ଝିଅ ନାଁରେ। ବର୍ତ୍ତମାନ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଛି। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀରେ ଭଗବାନ ମୋର ସାଥିରେ ଅଛନ୍ତି, ସେୟାର ଅଛନ୍ତି ଏବଂ ବହୁତ ଭଲ ଚାଲିଛି। ତେଣୁ ଆପଣଙ୍କର ଗୋଟେ ସାହସ ଆସେ, ଆପଣ ଭଗବାନ ମୋ ସାଙ୍ଗରେ ଅଛନ୍ତି, ମୋ ବିଜନେସ୍ ସକ୍ସେସ୍ ହେବ, ଏଇ ଯେଉଁ ମନରେ ଯେଉଁ ଇଏଟା। ତେଣୁ ଏଇଟା ଆପଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ମୋ କଥା ମୁଁ ଆପଣଙ୍କୁ କହିଦେଲି। କିଏ ଏଇଟାକୁ ଖରାପରେ ନେଇପାରେ, କିଏ ୟାକୁ ଭଲରେ ନେଇପାରେ, ସେଇଟା ମୁଁ ଜାଣିନି ଆଜ୍ଞା। କିନ୍ତୁ ମୋର ଯେଉଁଟା ମୁଁ ସେଇଟା କହିଲି। ତାପରେ ଆପଣ ଆସିଲା ଲିମିଟେଡ଼ କମ୍ପାନୀ। ଲିମିଟେଡ଼ କମ୍ପାନୀରେ କ'ଣ କି ପବ୍ଲିକ୍ ଲିମିଟେଡ଼ କମ୍ପାନୀ, ପବ୍ଲିକ୍ ମାନଙ୍କର ପଇସା ନେଇକି ଲିମିଟେଡ଼ କମ୍ପାନୀ ହୁଏ। ୟା ଦେହରେ ଲସ୍ ହେଲେ ପବ୍ଲିକଙ୍କର, ଲାଭ ହେଲେ ବି ପବ୍ଲିକଙ୍କର, ଏବଂ ତାର ଯେଉଁ ଥାଆନ୍ତି ଡାଇରେକ୍ଟର, ଏମାନେ ସବୁ ତାଙ୍କର ବି ସେୟାର ଥାଏ। ସେ ସେୟାରରେ ସେ ତାର ଇଏ ବହୁତ ବଡ଼ ଇସ୍ୟୁ, ବଡ଼, ବହୁତ ବଡ଼ କଥା। ଆପଣ ୟାର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି, ଏତେ ମାନେ ଇଏ। କିନ୍ତୁ ମୁଁ ଆପଣଙ୍କୁ କେମିତି ବିଜନେସ୍ ଆରମ୍ଭ କରିବି ଦେଖନ୍ତୁ। ଆପଣ ଯଦି ମନରେ ଆସୁଛି ନା ମୁଁ ଚାକିରି କରିବିନି, ଚାକିରି ବହୁତ ବର୍ଷ କଲିଣି, କାରଣ ଚାକିରି କରିକି ଆପଣ ଲାଇଫ୍ 10 ବର୍ଷ 20 ବର୍ଷ ଦେଇ ସାରିଲେଣି ଅଲରେଡ଼ି ଚାକିରିରେ। ଧର ଆପଣ କିଛି କରୁନାହାନ୍ତି, ଆପଣ ମନରେ ଗୋଟେ ଉତ୍ସାହ ଆଣନ୍ତୁ, ବିଜନେସ୍ କରିବି, ଷ୍ଟାର୍ଟ କରନ୍ତୁ। ଆଗେ ପ୍ରୋପାଇଟର ଛୋଟିଆ ଆରମ୍ଭ କରନ୍ତୁ ବିଜନେସ୍। କିନ୍ତୁ ଆର ପେପର ସବୁ ଅଛି, କ'ଣ ପେପର କଲେ ବିଜନେସ୍ କରିବେ ସେ ମୁଁ କହିବି, ଖାଲି ଜଷ୍ଟ କହିଦେଉଛି। ୟା ଦେହରେ କିଛି ନାହିଁ। ଅନଲାଇନରେ ଉଦ୍ୟମ ରେଜିଷ୍ଟ୍ରେସନ୍ ଗୋଟେ କରିବେ। ଆପଣ ଯେଉଁ ଉଦ୍ୟମ ଆଧାର ଅଛି, ଉଦ୍ୟମ ଆଧାରରେ ଗୋଟେ ରେଜିଷ୍ଟ୍ରେସନ୍ କରିବେ। ଫାର୍ମ ନାଁ ଯାହା ଦେବେ ଆପଣ, XYZ ଯାହା ଫାର୍ମ ନାଁ ଦିଅନ୍ତୁ, ବିଜନେସ୍ ନାଁଟା ଦିଅନ୍ତୁ। ଏଇ ଯେଉଁ ବିଜନେସ୍ରେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନଟା କଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଆପଣ ଗୋଟେ ରେଜିଷ୍ଟ୍ରେଟେଡ଼ ବିଜନେସ୍ ହେଇଗଲା। ଏଇଟା ଆପଣ ମାନୁଫ୍ୟାକ୍ଚରିଂ କଲେ ମାନୁଫ୍ୟାକ୍ଚରିଂ ରେଜିଷ୍ଟ୍ରେସନ କରିବେ, ଟ୍ରେଡ଼ିଂ କଲେ ଟ୍ରେଡ଼ିଂ କରିବେ, ସର୍ଭିସ୍ କଲେ ସର୍ଭିସ୍ କରିବେ। ଆଗେ ଆପଣ ନିଜେ ପ୍ରୋପାଇଟରସିପ୍ ଫାର୍ମଟେ କରନ୍ତୁ, ଜମା ପାର୍ଟନରସିପ୍କୁ ଯାଆନ୍ତୁ ନାହିଁ। ଆପଣଙ୍କର ଆଗେ ଜ୍ଞାନ ଆସୁ। ଜ୍ଞାନ ହେଲା ପରେ, ବିଜନେସ୍ ପରେ ଯଦି ଦରକାର ପଡ଼େ ପାର୍ଟନରସିପ୍ କରିବେ। ଯଦି ଆପଣଙ୍କର ଯେଉଁ ପାର୍ଟନର ସାଙ୍ଗରେ ନେବେ ତାଙ୍କୁ ଆଗରୁ ଜାଣିଥିବେ, ତାଙ୍କର କ୍ୟାରେକ୍ଟର ଜାଣିଥିବେ, ତାହେଲେ ନିଅନ୍ତୁ। ହଠାତ୍ ନୂଆ ପାର୍ଟନରସିପ୍ ନେଇକି ବିଜନେସ୍ କରନ୍ତୁ ନାହିଁ, ମୋର ଆପଣଙ୍କୁ ସଜେସନ୍। ଆଉ ଯେଉଁ ପାର୍ଟନରସିପ୍ ମାନେ ହେଇଥିବେ, ଯେଉଁମାନଙ୍କ ସାଙ୍ଗେ ପାର୍ଟନର କରିବେ, ସେମାନଙ୍କୁ ଆପଣ ନିହାତି କମରେ 5-10 ବର୍ଷ ହେଲା ଚିହ୍ନିଥିବା ଦରକାର ଏବଂ ତାଙ୍କର ଗୁଣ ଗୁଡ଼ା ଜାଣିଥିବା ଦରକାର। ହେଲେ ଆପଣ ପାର୍ଟନରସିପ୍ 100% ସକ୍ସେସ୍ ହେବ। ତାପରେ ଆପଣ ଭଲ ପାର୍ଟନରସିପ୍ ବିଜନେସ୍ ହେଲେ ପବ୍ଲିକ୍ ଲିମିଟେଡ଼ କରନ୍ତୁ। ପବ୍ଲିକ୍ ଲିମିଟେଡ଼ରେ ବହୁତ ଫାଇଦା ଅଛି ଆପଣଙ୍କୁ ବି। ପ୍ରୋପାଇଟରସିପ୍ରେ ବି ଗଭର୍ଣ୍ଣମେଣ୍ଟ ଏନେ ଲୋନ୍ ଦେଉଛି, ପାର୍ଟନରସିପ୍ ଲୋନ୍ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଉଛି ବହୁତ ପ୍ରକାର ବିଜନେସ୍ରେ। ଷ୍ଟାର୍ଟଅପ୍ରେ ଆପଣଙ୍କର ଯେଉଁ ୟା ପରେ ଗୋଟେ ଷ୍ଟାର୍ଟଅପ୍ ଯେ ଏବେ ଏଇ ଗଭର୍ଣ୍ଣମେଣ୍ଟରେ ଆସିଛି। ଷ୍ଟାର୍ଟଅପ୍ରେ ବହୁତ ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ କରୁଛି। ଷ୍ଟାର୍ଟଅପ୍ ବିଜନେସ୍ କେମିତି କରିବେ, ତା ବିଷୟରେ ମୁଁ ତ ବହୁତ ବଡ଼ ଇଏ ହେବ। ତେଣୁ ଆଗେ ଗୋଟେ ଆଗ୍ରହ କରନ୍ତୁ ବିଜନେସ୍ରେ, କେମିତି ମୁଁ ଆରମ୍ଭ କରିବି। ଆରମ୍ଭ କରିବାକୁ ହେଲେ ଆପଣ ପ୍ରୋପ୍ରାଇଟରସିପ୍ ଫାର୍ମଟେ, ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ ଅନଲାଇନ୍ରେ କରିପାରିବେ। କିଛି କରିକି any business, manufacturing, trading, service, ଯାହା ଆରମ୍ଭ କରନ୍ତୁ, ମନ ଯେଉଁଟା ଚାହିଁଲା ଆପଣ କରନ୍ତୁ, ଷ୍ଟାର୍ଟ କରନ୍ତୁ। ଏବଂ ଆପଣ ଡିଟେଲ୍ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ମାନୁଫ୍ୟାକ୍ଚରିଂ ବିଜନେସ୍ କରିବି, ଏଇ ବିଷୟରେ ମୋର ୟା ଆଗରୁ ଭିଡ଼ିଓ ଦେଇଛି, ବହୁତ ପ୍ରକାର ମାନୁଫ୍ୟାକ୍ଚରିଂ ଭିଡ଼ିଓ ଦେଇଛି। ଟ୍ରେଡ଼ିଂ ଯଦି ଚାହୁଁଛନ୍ତି, ଟ୍ରେଡ଼ିଂ କେମିତି କରିବେ, ମୁଁ ଆପଣଙ୍କୁ ସେପାରେଟ୍ ଗୋଟେ ଗୋଟେ ଦେବି। ମାନୁଫ୍ୟାକ୍ଚରିଂର କେମିତି କରିବେ, ଟ୍ରେଡ଼ିଂର କେମିତି କରିବେ, ସର୍ଭିସର କେମିତି କରିବେ। ତେଣୁ ଯଦି ଆପଣଙ୍କର ଦରକାର, ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଦେବି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।